ପରାଜୟ ପରେ ଟିଏମସିରେ ଦେଖାଦେଲାଣି କି ଫାଟ? ବୈଠକ ଡାକିଲେ ମମତା ବାନାର୍ଜୀ, ହେଲେ ଆସିଲେନି ନଅ ବିଧାୟକ। କ୍ଷୁବ୍ଧ ହୋଇ ମମତା କହିଲେ, ଦଳୀୟ ଲୋକ ହିଁ କରିଛନ୍ତି ଆତ୍ମଘାତୀ କାମ। କାର୍ଯ୍ୟାନୁଷ୍ଠାନ ପାଇଁ ଗଠନ କଲେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସମ୍ପ୍ରସାରିତ ହେଲା ବିହାର କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ। ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାରଙ୍କ ସମେତ ତିନି ମନ୍ତ୍ରୀ ନେଲେ ଶପଥ। ପାଟନାର ଐତିହାସିକ ଗାନ୍ଧୀ ମଇଦାନରେ ଆୟୋଜିତ ସମାରୋହରେ ସାମିଲ ହେଲେ ପିଏମ୍ ମୋଦି ଓ ଗୃହମନ୍ତ୍ରୀ ଶାହ। ତାମିଲନାଡୁରେ ସରକାର ଗଠନ ନେଇ ସସ୍ପେନ୍ସ ଏବେ ବି ଜାରି। ଆଜି ପୁଣି ରାଜ୍ୟପାଳଙ୍କୁ ଭେଟିଲେ ଟିଭିକେ ମୁଖ୍ୟ ବିଜୟ। 24 ଘଣ୍ଟାରେ ବିଜୟଙ୍କର ରାଜ୍ୟପାଳଙ୍କ ସହିତ ଏ ଦ୍ୱିତୀୟ ଥର ସାକ୍ଷାତ। ସରକାର ଗଠନ ନେଇ ଦାବି ଜଣାଇଲେ ବିଜୟ। ବହୁମତ ସାବ୍ୟସ୍ତ କରିବାକୁ ରାଜ୍ୟପାଳ କହିଥିବାର ସୂଚନା। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା ମାମଲାର ତନାଘନା। ତିନି ଜଣଙ୍କୁ ଅଟକ ରଖି ପୋଲିସର ତନାଘନା ଜାରି। ହତ୍ୟାକାରୀ ବାଂଲାଦେଶ ସୀମା ଆଡ଼େ ଚାଲିଯାଇଥିବାର ସୂଚନା। ଯୋଜନାବଦ୍ଧ ହତ୍ୟା ବୋଲି କହିଲେ ଶୁଭେନ୍ଦୁ। ଅପରେସନ ସିନ୍ଦୁରକୁ ପୁରିଲା ବର୍ଷେ। ପହଲଗାମ ଆତଙ୍କୀ ହମଲାରେ ପ୍ରତିଶୋଧକୁ ଆଜି ସ୍ମରଣ କରୁଛନ୍ତି ଭାରତବାସୀ। ଆତଙ୍କବାଦୀଙ୍କର ଇକୋସିଷ୍ଟମକୁ ହରାଇବୁ ବୋଲି କହିଲେ ପିଏମ୍ ମୋଦି। ସଶସ୍ତ୍ର ବାହିନୀର ପରାକ୍ରମକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ପ୍ରଶଂସା। ମୟୂରଭଞ୍ଜ ଉଦଳାରେ ଏଟିଏମ୍ରୁ ଲୁଟ୍। ସିସିଟିଭିରେ ରଙ୍ଗ ମାରି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସାଇରନ୍କୁ ବି ଭାଙ୍ଗି ଦେଇଥିବାର ସୂଚନା। ଜଣାପଡ଼ିନାହିଁ କେତେ କ'ଣ ହୋଇଛି ଲୁଟ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ନବରଙ୍ଗପୁରରେ ଥମୁନି ତେଲ ସଙ୍କଟ। ଗତକାଲି ଛଅଟି ତେଲ ଟାଙ୍କି ଭିତରୁ ଚାରିଟି ତେଲ ଟାଙ୍କି ବନ୍ଦ ହୋଇଥିବାର ସୂଚନା। ଆଜି ତେଲ ଆସିଥିଲେ ବି ସୀମିତ ମାତ୍ରାରେ ତେଲ ଦିଆଯାଉଥିବାରୁ ଗ୍ରାହକଙ୍କର ଅସନ୍ତୋଷ ଏବେ ବି। ଆଗେଇ ଚାଲିଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣର କାମ। ଆଜି ସୁଦ୍ଧା ତିନି ରଥର ମୋଟ 42 ଗୋଟି ଚକ ଭିତରୁ 16 ଗୋଟି ଚକ ନିର୍ମାଣ ଶେଷ। ବାକି ଚକର ତୁମ୍ବ କାର୍ଯ୍ୟ ଜାରି।